ତୋ ପ୍ରେମରେ ମତେ ଟିକେ ମତୁଆଲି କରିଦେ। ଏ ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲି କରିଦେ। ଦୂରେ ଦୂରେ ଚାହାଣୀରେ କରିଦେଲେ ଚକମା, ହେଲାଣି ତ ହେଇଯାଉ ଆଉ ଟିକେ ହାଙ୍ଗାମା। ମୋ ମନକୁ ମୋ ଠାରୁ ଚୋରି କରିନେ, ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ। ମତେ ଟିକେ ମତୁଆଲି କରିନେ।
ଜମା ନୁହଁ ଭାଇ,
ଝିଅ ବୟସୀ 16 ବୟସୀ ଜବାନୀ ମୋ କାକୁଡ଼ି କଷି, ଝିଅ ବୟସୀ 16 ବୟସୀ ଜବାନୀ ମୋ କାକୁଡ଼ି କଷି। ଆରେ ବାଳୁଙ୍ଗା ଭାଇ, ତମେ ତ ତମେ, ଆଉ ତମକୁ ଲାଇନ ମାରିବିନି ମ। ତମକୁ ଏଥିରେ ଟିକେ ସପୋର୍ଟ ହେଇଗଲେ ନା, ବୁଢା ମାନେ ମତେ କହିବେ, "ଓ ରୀନା, I love you."
କେବେ ନୁହଁ, କେବେ ନୁହଁ ମ୍ୟାଡାମ। ଏଟା କଣ ମୋ ଭାଇମାନେ କଣ ବୋକା ଭାବୁଛ ନା ଆମକୁ ବାୟା କୁକୁର କାମୁଡିଛି?
ବାଇଆ କୁକୁର କାମୁଡ଼ିବ।
ଭାଇ, କଣ ଆମକୁ ବାୟା କୁକୁର କାମୁଡିଛି? କାହିଁକି ଭାଇ, କହିବାର କଥା ଅଛି ପ୍ରେମର ମ୍ୟାଡାମ ଟିକେ,
ଦେଶୀ ମଦ କିଏ ଖାଇଲ ତ? ମୁଁ ଭାବିଲି ଦେଶୀ ମଦ କିଏ ଖାଇଲ।
ମ୍ୟାଡାମ ଟିକେ ଟିକେ, କାହିଁକି ନା ପ୍ରେମର ସଂଜ୍ଞାକୁ ଅଙ୍କରେ କହିଲେ 143। ଭାଇ ହଁ ନାଇଁ? ପ୍ରେମର ସଂଜ୍ଞାକୁ ଅଙ୍କରେ କହିଲେ 143।
ଭାଇ, ଯିଏ ଲଭ୍ କରୁଥିବ ଏ ଗୀତା ଭାଗବତ ଶୁଣିବ।
ଝିଅ ପିଲା ଥିଲେ, ଝିଅ ପିଲା ଥିଲେ ଆଗରୁ ମହଙ୍ଗା, କିନ୍ତୁ ଏବେ ମିଳୁଛନ୍ତି ଫ୍ରି। ଭାଇ ହଁ ନାଇଁ? ଯଦି ହଁ, ଗୋଟେ ଜୋରଦାର ତାଳି ହେଇଯାଉ। କାହିଁକି ନା ଆଜ୍ଞା, ତମ ଯୌବନ ଚଳୁଥିଲା ଦିନେ, ଆଜି ସେ ଅଚଳ ଟଙ୍କା।
କାଇଁ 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 ଝିଅ ପିଲା,
ତମ ଯୌବନ ଚଳୁଥିଲା ଦିନେ, ଆଜି ସେ ଅଚଳ ଟଙ୍କା। କଣ ଜିନ୍ସ ପିନ୍ଧି ଷ୍ଟାଇଲ ମାରୁଛୁ, ଛେପ ଫିଙ୍ଗିଲାଣି ଟୋକା।
ତମକୁ ଟିକେ ଲାଜ ଲାଗୁନି? ଟୋକା ମତେ ଛେପ ପକେଇବେ?
ଆଉ
ତାହେଲେ ଆସ, ତମେ ବି ରହିବ, ମୁଁ ବି ରହିବି। ମତେ I love you କହିବେ, ତମକୁ I love you କହିବି।
I love you ଗୋଟା ବଡ କଥା ମ୍ୟାଡାମ?
ଦେଖ, ଝିଅ ମାନେ ହେଲେ ଅଙ୍ଗୁର ଜୁସ୍, ଝିଅ ମାନେ ହେଲେ ସେଉ, ପୁଅ ମାନେ ହେଲେ ଅଙ୍ଗୁର ଜୁସ୍। ପୁଅ ମାନେ ହେଲେ ଅଙ୍ଗୁର ଜୁସ୍, ଝିଅ ମାନେ ହେଲେ ସେଉ। ଇଏ ଟୋକା ତ ଟୋକା ଛାଡ଼ ମ। ହଁ, ବପା ଯିଏ ମତେ କହିବ I love you.
କେବେ ନୁହଁ। କାହିଁକି ନା ମ୍ୟାଡାମ, ତମ ଭଣ୍ଡାରର ମାଲିକ ହବାକୁ ଆମ ମନେ ନାହିଁ ଲୋଭ।
ଆମେ କାହିଁକି ତମକୁ ଆମ ଭଣ୍ଡାର ମାଲିକ କରିବୁ ଯେ?
ତମ ଭଣ୍ଡାରର ମାଲିକ ହବାକୁ
ଛାଡ଼ ମ, ତମ ଭଳି ଫୁଟିଟାକୁ କିଏ ଡ୍ରାମା କରିବ? ଏ ଶୁଣ, ପାତିଆ କଲି କି ମେହେନ୍ଦି କଲି କାଢିଲେ ସେଲୁନ ବାଲା, ପାତିଆ କଲି କି ମେହେନ୍ଦି କଲି କାଢିଲେ ସେଲୁନ ବାଲା, ତମ ଗୋପୀନାଥପୁର ଟୋକାଙ୍କ ସବୁ କାଟି କୁଟି ନଣ୍ଡା କରିଦେଲେ ଫୁଟା ହେଇଯିବ ଆର ବୁଲା।
କେବେ ନୁହଁ ମ୍ୟାଡାମ। ହଁ କହୁଛ ଆଉ। ତ ସେଥିପାଇଁ ମ୍ୟାଡାମ ପାଇଁ କଥାଟା ଅଛି ଆଜ୍ଞା, ସାବିତ୍ରୀଙ୍କ ପାଇଁ ସତ୍ୟବାନ ଥିଲେ ଏକମାତ୍ର ଯୋଗ୍ୟ ପତି। ସାବିତ୍ରୀଙ୍କ ପାଇଁ ସତ୍ୟବାନ ଥିଲେ ଏକମାତ୍ର ଯୋଗ୍ୟ ପତି। ଜମା ବି ଟୋକେଇଙ୍କୁ ବିଶ୍ୱାସ କରନ୍ତୁନି ଆଜ୍ଞା, ଆଙ୍କର 100 ବୟଫ୍ରେଣ୍ଡ, ତଥାପି ଏମାନେ ସତୀ। ତ ସେଥିପାଇଁ
କେମିତି ବିଶ୍ୱାସ କରିବୁ ଯେ? କଥାରେ ଅଛି,